ଜୟ ଜଗନ୍ନାଥ, welcome to my new vlog. ତ ଆଜି ଏବେ ବାହାରିକି ଯାଉଛି ମୁଁ ବାରିପଦା ରଥଯାତ୍ରା। ଆଜି ତ ଜାଣିଛନ୍ତି ଆପଣ ସମସ୍ତେ, ଆଜି ହେଉଛି ରଥଯାତ୍ରା। ତ ଆଜି ଏବେ ଯାଉଛେ, ଠାକୁର ଆଜି ଉଠିବେ, କାଲି ରଥ ଟଣା ହେବ ବାରିପଦା। ତ ଆଜି ଏବେ ଯାଉଛି, ହେଲେ ବି ଯଦି ମାନେ ଠାକୁର ଉଠା ହେବ ସେଇଟା ଦେଖିବା, ଦେଇକି ଆସିବା। ଆଉ ଠାକୁରଙ୍କୁ ଉଠେଇବାର ରଥରେ ଦେଇକି ଆସିବା, ଦେଇକି କାଲି ଚିତ୍ରଟା ରଥ ଦେଖେଇବି। ଆଜି ବାରିପଦା ରଥ ଦେଖିଥାନ୍ତୁ, ଆଉ କାଲି ଚିତ୍ରଟା ରଥ ଦେଖିବା। ଆଉ ସାଙ୍ଗମାନେ ଚାଲ, ଆଉ ମୋ ସାଙ୍ଗ ସେଇଠି ବାରିପଦାରେ ଅଛନ୍ତି, ତାଙ୍କୁ ନେଇକି ଏକା ସାଙ୍ଗରେ ବୁଲାବୁଲି କରିବା, ଠାକୁର ଦର୍ଶନ କରିବା, ଠାକୁରଙ୍କୁ ରଥରେ ଉଠିବା ଦେଖିବା, ନେଇକି ଯିବା। ଠିକ୍ ଅଛି, ଚલો। ଦେବସ୍ନାନ ଟାଇମ୍ରେ ବି ଏମିତି ଲେଟ୍ ହେଲା, ଲେଟ୍ ହେଲା ବେଳକୁ ଯାଇକି ପାଇଲିନି କିଛି। ଏଥର ବି ଭାବୁଛି ପାଇବି ନା ନାହିଁ କି ଗ୍ୟାରେଣ୍ଟି ନାହିଁ। ବର୍ଷା ପଡ଼ିଲା, ବର୍ଷା ଛାଡ଼ିଲେ ହିଁ ଯିବି। ତାକୁ ଜଗିଲେ ହେବନି, ଭାବୁଛି ପଳେଇବା, ଦେଇକି ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ। ଆଉ ଠାକୁର ବି ବୋଧେ ଉଠିନି, ପହଞ୍ଚି ଯାଉ। ଆଉ ବଣ୍ଟି ଭାଇ, ମୁଁ, ମିତ ଚାଲି ଆସିଲୁ। ଏବେ ଠାକୁର ତ ଗୋଟେ ବି ଉଠି ନାହାନ୍ତି, ଦେଇକି ଏବେ ଦେଖିବା କ'ଣ କ'ଣ ପ୍ରୋସେସ୍ ଚାଲିଛି ତାର।
ମାଟି ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି। ଏ ମାଟିକୁ ଛୁଇଁ ଦେଲେ ତମେ ପୂତ ପବିତ୍ର ହୋଇଯିବ। ତେଣୁ
ପଶି ଆସିଲୁ ଆମେ ଏବେ ମନ୍ଦିର ଭିତରକୁ। ଠାକୁରଙ୍କୁ କାଢ଼ି ନାହାନ୍ତି, ଏବେ କାଢ଼ିବେ।
ହୁଅନ୍ତି ଏବଂ ସେ ନିଜ ଜୀବନରେ ଧନ୍ୟ ମନେ କରନ୍ତି। ତେଣୁ ଇଏ ଏଭଳି ଶେଷନାଗ। ଖାଲି ଏତିକି ନୁହେଁ, ଯେତେବେଳେ ବାଲମୁକୁନ୍ଦ ସ୍ୱରୂପ ଭଗବାନ ଧାରଣ କରନ୍ତି, ବାଲମୁକୁନ୍ଦଙ୍କର ବଟପତ୍ର ସ୍ୱରୂପକୁ ଇଏ ନିଜେ ଧାରଣ କରନ୍ତି। କେମିତିକା? କରାରବିନ୍ଦେ ନପଦାରବିନ୍ଦ ମୁଖାରବିନ୍ଦେ ବିନିବେଶୟନ୍ତମ୍।
ରଥ ଟଣା ଯେଉଁ ହୁଏ, ପାଣି ଟିକେ, ପାଣିଟା ଡିଆଁ ମାରିତେ ହେବ ଖାଲି। ତ ଏବେ ଠାକୁରଙ୍କୁ ତ ପୁରା ଉଠେଇ ସାରିଲେ ଗୋଟେ, ତ ଆଉ ଦୁଇଟା ରହିଲେ, ଯେଉଁଟାକି ଜଗନ୍ନାଥ ଠାକୁର ଆଉ ରହିଲେ ବଳଭଦ୍ର, ସରି, ଜଗନ୍ନାଥ ଠାକୁର, ସୁଭଦ୍ରା ରହିଲେ। ତ ଏବେ ସେଇଟା କରିବେ। ଆମେ ରାତି ହେଲା, ଆମେ ପଳେଇବୁ ଏବେ।
ତ ସାଙ୍ଗମାନେ, ଆମର ବଳଭଦ୍ର ରଥଙ୍କୁ ଚଢ଼େଇ ସାରିଲେ ରଥରେ, ମାନେ ତାଳଧ୍ୱଜ ରଥ ବୋଲି କୁହାଯାଏ ତାଙ୍କ ରଥର ନେମ୍କୁ। ତ ତାଳଧ୍ୱଜ ରଥରେ ବଳଭଦ୍ର ଚଢ଼ି ସାରିଲେ ଦେଇ ଏବେ ସୁଭଦ୍ରା ମା ଆସିବେ, ତାଙ୍କ ରଥରେ ଚଢ଼ିବେ। ତାପରେ ଜଗା ଆସିବେ, ତାଙ୍କ ରଥରେ ଚଢ଼ିବେ। ତ ଆମେ ଏତେ ରାତି ଯାଏଁ ରହିବୁ ନାହିଁ, ଏବେ ପଳେଇବୁ ଘର। ତ ସେଇପାଇଁ ବାସ୍ ଏବେ ପଳଉଛୁ। ଗାଡ଼ି ଫାଡ଼ି ଏବେ କାଢ଼ିବୁ ଏଇଠୁ, ଦେଇ ପଳେଇବୁ। ଆଉ ଟିକେ କାମ ଥିଲା ଏଇଠି ବେକେରୀରେ, କେକ୍ ଫେକ୍ ନେଇ ନେଲୁ, ଦେଇକି ରିଟର୍ନ ଘରକୁ ପଳଉଛୁ।
ରିଟର୍ନ ଏଇନା ଘରକୁ।
ଆଉ ଦେଖା ହବ କାଲି ଆମର ଚିତ୍ରଡ଼ାର ବ୍ଲଗ୍ରେ।
ତ ଫ୍ରେଣ୍ଡସ୍, ତ ଆଜି ବାରିପଦା ତ ଏବେ ରିଟର୍ନ ପଳେଇ ଆସିଲି। କାଲି ଚିତ୍ରଡ଼ାର ରଥ, କାଲି ଚିତ୍ରଡ଼ାର ରଥ ଦେଖିବା। ଆଉ ଅପେକ୍ଷା କରନ୍ତୁ କାଲିର ରଥକୁ। ଆଜି ଯାଇଥିଲେ ବାରିପଦା ଯେଉଁ, ବଢ଼ିଆ ଶାନ୍ତି, ବଢ଼ିଆ ଲାଗିଲା। ଆଉ କିନ୍ତୁ ସବୁ ଆମେ ଦେଖିଲୁନି, ପଳେଇ ଆସିଲୁ, ରାତି ହେଇଥାନ୍ତା। ଗୋଟେ ଦେଖିଲୁ ଖାଲି, ଗୋଟେ ଠାକୁର ଯେତେବେଳେ ଉଠେଇଲେ, ଆମ ବଳଭଦ୍ରଙ୍କୁ ଯେତେବେଳେ ଉଠେଇଲେ, ତାଙ୍କ ସେଇଟା ଦେଖି ସାରି ହିଁ ପଳେଇ ଆସିଲୁ। ରାତି ହେଇଥାନ୍ତା ନହେଲେ, ଏତେ ବାଟ ଆସିବାକୁ, ଘର ଗାଁ ଆସି ମାନେ ଚିତ୍ରଟା ଆସିବାକୁ ଲେଟ୍ ହେଇଥାନ୍ତା, ଅସୁବିଧା ହେଇଥାନ୍ତା। ତ ସେଇପାଇଁ ପଳେଇ ଆସିଲୁ ଆମେ। କାଲି ତାହେଲେ ଦେଖିବା ଆପଣଙ୍କୁ ଚିତ୍ରଡ଼ାର ରଥ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ କ'ଣ ମୋର ବ୍ଲଗ୍ ମାନେ ବ୍ଲଗିଂରେ ଭୁଲ ହେଉଛି, କ'ଣ ଅସୁବିଧା ରହୁଛି, କ'ଣ କମି ରହୁଛି, ଆପଣମାନେ କମେଣ୍ଟ କରି ଜଣାଇ ପାରିବେ ଆଉ ସେଇଟାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ବାଏ।